ବର୍ବର ହତ୍ୟାକାଣ୍ଡକୁ ନେଇ ପୁରୀ ଏସ୍ପି ରଖିଛନ୍ତି ସୂଚନା। ଏଯାବତ୍ ପ୍ରଭାକର ସାହୁ ଏକମାତ୍ର ଅଭିଯୁକ୍ତ ବୋଲି ଜଣାପଡ଼ିଥିବା କଥା ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପିଲାକୁ ହତ୍ୟା ପୂର୍ବରୁ ଯୌନ ନିର୍ଯାତନା ଦିଆଯାଇଛି। ଅଭିଯୁକ୍ତ ପ୍ରଭାକର ସାହୁକୁ ଗିରଫ କରିଛି ପୋଲିସ। ହତ୍ୟା ପୂର୍ବରୁ ଶିଶୁକୁ ଯୌନ ନିର୍ଯାତନା ଦେଇଥିଲା ଅଭିଯୁକ୍ତ। ଗୋଟେ ପରିତ୍ୟକ୍ତ ଘରେ ଏକାଠି ବସାଇ ଥଣ୍ଡା ପିଆଇଥିଲା। ଅପ୍ରାକୃତିକ ଯୌନ କ୍ରିୟା ପାଇଁ କହିଥିଲା ଅଭିଯୁକ୍ତ। ଟଙ୍କା ନଦେଲେ କଥା ପ୍ରଘଟ କରିଦେବ ବୋଲି କହିଥିଲା ନାବାଳକ। ତାପରେ ଅଭିଯୁକ୍ତ ପ୍ରଭାକର ସାହୁକୁ ଗିରଫ କରିଛି ପୋଲିସ। ନାବାଳକକୁ ଡାକି ସେ ଘରେ କୋଲ୍ଡ ଡ୍ରିଙ୍କ ଦେଇଥିଲା ଏବଂ ତାପରେ ନାବାଳକର ସାଇକେଲ ଚାବି ବି ଜବତ କରିଛି ପୋଲିସ। ଅଭିଯୁକ୍ତର ମୋବାଇଲକୁ ଜବତ କରିଛି ପୋଲିସ। ଏ ପୁରା ଘଟଣାରେ ପୋଲିସ ଏସ୍ପିଙ୍କର ଯାହା ପୁରୀ ଏସ୍ପିଙ୍କର କହିବାର କଥା, ଅପ୍ରାକୃତିକ ଯୌନ କ୍ରିୟା କରିଥିଲା ଅଭିଯୁକ୍ତ ନାବାଳକ ସହ ଏବଂ ଶୀଘ୍ର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପୁରୀ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ କି ଟାଙ୍କିରେ, ପାଇଖାନା ଟାଙ୍କିରେ ପକାଇବା ପୂର୍ବରୁ ପିଲା ଜୀବିତ ଥିଲା କିମ୍ବା ପିଲାର ମୃତ୍ୟୁ ହୋଇଥିଲା ଏବଂ ପାଇଖାନା ଟାଙ୍କିରେ ପଡ଼ିବା ପରେ ପିଲାର ମୃତ୍ୟୁ ହୋଇଛି। ଏକଥା ନେଇକି ସ୍ପଷ୍ଟତା ସାମ୍ନାକୁ ଆସିବ ପୋଷ୍ଟମର୍ଟମ ରିପୋର୍ଟ ପରେ। ଯେମିତି ଭାବରେ ଏ ଜଘନ୍ୟ କାଣ୍ଡ ଘଟିଥିଲା ଡେଲାଙ୍ଗ ରତନପୁର ଗାଁରେ ଏବଂ ଏ ଘଟଣାକୁ ନେଇ 15 ତାରିଖରୁ ଚାଞ୍ଚଲ୍ୟ ଖେଳି ଯାଇଥିଲା। ପୋଲିସ ବହୁତ ଗୁଡ଼ିଏ ଟିମ୍ ଗଠନ କରିଥିଲା, ଅଗ୍ନିଶମ ବିଭାଗ ମଧ୍ୟ ସ୍ଥାନକୁ ଯାଇକି ଯାଞ୍ଚ କରିଥିଲା ଏବଂ ପୁରା ଘଟଣାରେ ତାର ସମ୍ପର୍କୀୟ ଦାଦା, ଘର ସାମ୍ନାରେ ଥିବା ଗୋଟେ ଘରର ଜଣେ ବ୍ୟକ୍ତି ଏ ପୁରା ଘଟଣାର ଅଭିଯୁକ୍ତ ବୋଲି ଜଣାପଡ଼ିଛି ଏବଂ ସେ ଘରକୁ ଡାକି ଗୋଟେ ପରିତ୍ୟକ୍ତ ଘରେ କୋଲ୍ଡ ଡ୍ରିଙ୍କସ୍ ପିଆଇଥିଲା ଏବଂ ତା ଭିତରେ ଯେତେବେଳେ କଥାବାର୍ତ୍ତା ହେବା ଛଳରେ 100 ଟଙ୍କା ଯାଚିଥିଲା ଏବଂ ସେ ଯୋଉ ଯୌନ ନିର୍ଯାତନା, ଯୌନ ପିପାସୁ ଯୋଉ ଯୌନ ନିର୍ଯାତନା ଦେଇଥିଲା ନାବାଳକ ଅଭିଯୁକ୍ତକୁ, ତା ପରବର୍ତ୍ତୀ ସମୟରେ କଥାକୁ ପ୍ରଘଟ କରିଦେବ ବୋଲି ଯେତେବେଳେ ନାବାଳକ କହିଥିଲା, ସେ ଭୟ ଘାରିଥିଲା ଅଭିଯୁକ୍ତକୁ ଏବଂ ତାପରେ କରିଥିଲା ସେ ପିଲାକୁ ଶ୍ୱାସରୁଦ୍ଧ। କିନ୍ତୁ ଏକଥା ନେଇକି ସିଓର ନଥିଲା ଅଭିଯୁକ୍ତ କି କେବଳ ସେ ବେହୋସ ହୋଇଛି କିମ୍ବା ତାର ମୃତ୍ୟୁ ହୋଇଯାଇଛି। ଭୟରେ ଯେତେବେଳେ ପାଇଖାନା ସେପ୍ଟି ଟ୍ୟାଙ୍କରେ ତାକୁ ପକେଇ ଦେଇଥିଲା, ସେତେବେଳେ ହିଁ ସ୍ପଷ୍ଟ ହୋଇଥିଲା ତା ପରବର୍ତ୍ତୀ ସମୟରେ କି ତାର ମୃତ୍ୟୁ କେମିତି ହୋଇଛି, ସେ କଥା ସ୍ପଷ୍ଟତା ଆସିବ ବୋଲି ପୋଲିସ ଏସ୍ପି ଯାହା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହୋଇଯିବ କି ପୂର୍ବରୁ ପିଲାର ମୃତ୍ୟୁ ହୋଇଥିଲା ନା ପାଇଖାନା ଟାଙ୍କିରେ ପଡ଼ିବା ପରେ ପିଲାର ମୃତ୍ୟୁ ହୋଇଛି। ପୁରୀ ଡେଲାଙ୍ଗ ରତନପୁରରେ ଯେ ଜଘନ୍ୟ ହତ୍ୟାକାଣ୍ଡର ବର୍ତ୍ତମାନ ଗୁମର ଖୋଲିଛି, ରହସ୍ୟ ଖୋଲିଛି। ପୁରୀ ଏସ୍ପି ଏନେଇକି ସ୍ପଷ୍ଟ ତଥ୍ୟ ଦେଇଛନ୍ତି। ବିନୀତ ଅଗ୍ରୱାଲ ଏନେଇକି ସ୍ପଷ୍ଟ ତଥ୍ୟ ଦେଇଛନ୍ତି। ଏକଥା କହିଛନ୍ତି କି ପିଲାକୁ ହତ୍ୟା ପୂର୍ବରୁ ଯୌନ ନିର୍ଯାତନା ଦିଆଯାଇଛି। ନାବାଳକକୁ ଡାକି କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ଅଭିଯୁକ୍ତ ଏବଂ ଧରା ପଡ଼ିବା ଭୟରେ ନେଇଥିଲା ଶିଶୁର ଜୀବନ। ବେକରେ ଗାମୁଛା ଭିଡ଼ି ତାକୁ ମାରି ଦେଇଥିଲା ଏବଂ ତାର ଯୋଉ ପ୍ୟାଣ୍ଟ ସାର୍ଟ ରହିଛି, ତାକୁ ମଧ୍ୟ ନଷ୍ଟ କରିବା ପାଇଁ ଅଭିଯୁକ୍ତ ଚେଷ୍ଟା କରିଥିଲା। ଗୋଟିଏ ଟାଙ୍କିରେ ପିଲାର ଶରୀରକୁ ପକାଇବା ପରେ ଅନ୍ୟ ଗୋଟେ ପାଇଖାନା ଟାଙ୍କିରେ, ତା ପାଖରେ ଥିବା ଆଉ ଗୋଟେ ପାଇଖାନା ଟାଙ୍କିରେ ପିଲାର ସାର୍ଟ ପ୍ୟାଣ୍ଟକୁ ପକାଇ ଦେଇଥିଲା। ତାକୁ ମଧ୍ୟ ଉଦ୍ଧାର କରାଯାଇ ସାରିଛି। ପୁରା ଘଟଣା ସାମ୍ନାକୁ ଆସିବା ପରେ ପୁରୀ ପୋଲିସର ଯେଉଁ ସବୁ ଟିମ୍ ଏ ତନାଘନା ଭିତରେ ଲାଗିଥିଲେ, ସେମାନେ ବର୍ତ୍ତମାନ ଉଦ୍ଧାର କରିସାରିଛନ୍ତି ସେ ସାର୍ଟ ପ୍ୟାଣ୍ଟକୁ ଏବଂ ପ୍ୟାଣ୍ଟରୁ ପିଲାର ଖେଳନା ମଧ୍ୟ ବର୍ତ୍ତମାନ ଉଦ୍ଧାର ହୋଇସାରିଛି। ଏବଂ ଯେମିତି ଭାବରେ ପୁରା ଘଟଣା ଘଟିଲା, ପଛରେ ଯୌନ ନିର୍ଯାତନା କଥା ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି ଏବଂ ନିଜେ ଅଭିଯୁକ୍ତ ପ୍ରଭାକର ସାହୁ ଏ କଥାକୁ ସ୍ୱୀକାର କରିଛି। ଟାଙ୍କିରେ ପଡ଼ିବା ରହସ୍ୟ ଖୋଲିବ, କିନ୍ତୁ ଗୋଟିଏ କଥା ପରେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୂର୍ବରୁ ପିଲାର ମୃତ୍ୟୁ ହୋଇଥିଲା, ମାନେ ଅଭିଯୁକ୍ତ ପିଲାକୁ ହତ୍ୟା କରିଥିଲା, ବେକରେ ଗାମୁଛା ଭିଡ଼ି ହତ୍ୟା କରିଥିଲା, ତାର ସେତେବେଳକୁ ମୃତ୍ୟୁ ହୋଇସାରିଥିଲା ନା ପାଇଖାନା ଟାଙ୍କିରେ ପଡ଼ିବା ପରେ ପିଲାର ମୃତ୍ୟୁ ହୋଇଛି, ଏ ରହସ୍ୟ ଉପରେ ପର୍ଦ୍ଦା ଉଠିବ କେତେବେଳେ? ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଏ ପୁରା ତଥ୍ୟକୁ ନେଇକି ଯେମିତି ଭାବରେ ଚର୍ଚ୍ଚା ରହିଥିଲା ସେ ଅଞ୍ଚଳରେ, ଯେମିତି ଭାବରେ ପିଲାର ଅପହରଣ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ପିଲା କେଉଁଆଡ଼େ ଗଲା ତାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଲା, କିନ୍ତୁ ହତ୍ୟାକାଣ୍ଡ ପଛରେ ଏଇ ଯୋଉ ବର୍ବରୋଚିତ କାଣ୍ଡ ସାମ୍ନାକୁ ଆସୁଛି, ଯେଉଁ ଯୌନ ନିର୍ଯାତନା କଥା କୁହାଯାଉଛି, ତାକୁ ନେଇକି ଚର୍ଚ୍ଚା ସହ।